ଆଜି ଯାଜ୍ଞସେନୀ ନାଟକ ହେଉଛି, ଅପେରା ନ୍ୟୁ ଯାଜ୍ଞସେନୀର ହେଉଛି। ଆଗକୁ ଦେଖ କ'ଣ ହେଉଛି, ଦେଖ ଆଗକୁ କ'ଣ ହେଉଛି। ଆଜି ତାର ଫାଇନାଲ୍ BGM, ଆଉ ଦେଖାଯାଉ କ'ଣ ହେଉଛି, ଆଗକୁ କ'ଣ ହେଉଛି ଦେଖାଯିବ।
ଦେଖନ୍ତୁ,
ସିକ୍ୟୁରିଟି, ସିକ୍ୟୁରିଟି, ଏ ଲୋକଟା ମୋ ଜୋତା ମୁଣ୍ଡେଇବ, ଆଉ ତମେ ତାକୁ ନେଇ ଏ ହସ୍ପିଟାଲ ସାରା ବୁଲେଇବ। ମାଇଣ୍ଡ ଇଟ୍।
ବର୍ତ୍ତମାନ ସାରା ଓଡ଼ିଶାରେ ଦେଖିବାକୁ ପଡ଼ିବ ଯେ ଯାଜ୍ଞସେନୀ ସ୍ୱତନ୍ତ୍ର ଗୋଟେ ରୋବୋଟଟେ ଆଣିଛି, ଯାହା ଓଡ଼ିଶାରେ କେଉଁ ଯାତ୍ରା ପାର୍ଟି ବର୍ତ୍ତମାନ ଗ୍ରହଣ କରିନାହାନ୍ତି। କ'ଣ କହିବେ ସେ ବିଷୟରେ?
ନା, ଗ୍ରହଣ କରୁନାହାନ୍ତି ବୋଲି କହିହେବନି, ଗ୍ରହଣ କରୁଛନ୍ତି। ଆଉ ରୋବୋଟିକା ପାଇଁ ବି ଦର୍ଶକ ବହୁତ ଏକ୍ସାଇଟ୍ ଅଛନ୍ତି।
କ'ଣ କହିବେ ଆଗ୍ରହ?
ଦେଖନ୍ତୁ, ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଯାତ୍ରା ପାର୍ଟି ଯଦି ଆପଣ କହିବେ, ଆଉ ଯେଉଁ ଯାତ୍ରା ପାର୍ଟିରେ ସେମାନେ ପ୍ରଥମରୁ ଷ୍ଟ୍ରିକ୍ଟଲି ବନ୍ଦ କରୁଛନ୍ତି ଯେ କୌଣସି ପ୍ରକାର ଯାତ୍ରା ପାର୍ଟି ଭିତରେ ଅଶ୍ଳୀଳତା ହେବନି। ଆପଣ ଯଦି ଚିନ୍ତା କରିବେ, ଯାତ୍ରା ପାର୍ଟିଟା ହେଇଥିଲା କ'ଣ ପାଇଁ? ଯାତ୍ରା ପାର୍ଟିଟା ହେଇଥିଲା କେବଳ ଗାଁ ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ କୌଣସି ପ୍ରକାର ଚଳଚ୍ଚିତ୍ର ଦେଖିବାକୁ ଯାଇପାରୁନାହାନ୍ତି। ମା' ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଦିନସାରା ଘରର କାମ କଲେ, ରାତିରେ ତାଙ୍କ ଘର ପାଖରେ ଏଣ୍ଟରଟେନମେଣ୍ଟ ହେଉଥିଲା। ଯେଉଁ ଏଣ୍ଟରଟେନଟାକୁ ସେମାନେ ଦେଖିବାକୁ ଯାଉଥିଲେ, ତାଙ୍କର ହଜବ୍ୟାଣ୍ଡ ମାନେ, ଭାଇମାନେ, ତାଙ୍କର ସ୍ୱାମୀମାନେ, ଏମାନେ ସମସ୍ତେ ତାଙ୍କ ପାଇଁ ଟିକେଟ୍ କରୁଥିଲେ, ତାଙ୍କ ପାଇଁ ଟିକେଟ୍ର ବ୍ୟବସ୍ଥା କରାଯାଉଥିଲା। ଏବଂ ତାକୁ କମିଟି କେଉଁମାନେ? ତାଙ୍କର ଗାଁର ଲୋକମାନେ, କିଏ ଦାଦା, କିଏ ପୁତୁରା, କିଏ ବଡ଼ ବାପା, କିଏ ଜେଜ, ଯେଉଁମାନେ ଗାଁର ପୁରୁଖା ଲୋକମାନେ ଅଛନ୍ତି, ସେ ଯାତ୍ରା ପାର୍ଟିଟାକୁ ଚଲାଉଥିଲେ, ମାନେ ଯଦି କହିବେ କମିଟି ବୋଲି କହୁଥିଲେ। କିନ୍ତୁ ମଝିରେ ଯଦି ବିଗତ 2 ବର୍ଷ ଭିତରେ ଆପଣମାନେ ଦେଖିବେ, 2 ବର୍ଷ 3 ବର୍ଷ ଭିତରେ ଯାତ୍ରାରେ ଗୋଟେ ଏତେ ଶସ୍ତା ହେଇଗଲା, ମାନେ ଯେଉଁଟାକି ମାନେ ବାରମ୍ବାର ମୁଁ ସେଟାକୁ ବିରୋଧ କରି ଆସୁଥିଲି ବାରମ୍ବାର, ଯେ ଗୋଟେ ଯେଉଁଟା ଆମେ ସମସ୍ତେ କାହାର ପ୍ୟାଣ୍ଟ ସାର୍ଟ ଭିତରେ କ'ଣ ଅଛି ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଗୋଟେ ଲଜ୍ଜା ନିବାରଣ କରିବା ପାଇଁ ଲୋକମାନେ ଗୋଟେ ସାର୍ଟଟେ ପିନ୍ଧିଛନ୍ତି। ଯଦି ଆପଣ କହିବେ, ମନେକର ଜଣେ ଜର୍ଣ୍ଣାଲିଷ୍ଟ, ଜଣେ ଆପଣମାନେ ଜର୍ଣ୍ଣାଲିଷ୍ଟ ଯଦି ଗୋଟେ ଚିରା ଫଟା ପିନ୍ଧିକି ଯିବ ଜର୍ଣ୍ଣାଲିଜିମ୍ କରିବା ପାଇଁ, ଲୋକ କ'ଣ ହସିବେ? ଗୋଟେ ପୋଲିସ ଅଫିସର ଯେତେବେଳେ ସାଧା ଡ୍ରେସଟେ ପିନ୍ଧୁଛି, ଲୋକ ତାକୁ କିଏ ମାନୁଛନ୍ତି କି? ଯଦି ଆଡ଼ଭୋକେଟ୍ ଯଦି ମନେକର ଗୋଟେ ଭଲ ଡ୍ରେସଟେ ପିନ୍ଧିବେ, କୋର୍ଟର ଆମର ଯେଉଁ ଡ୍ରେସ୍ ଅଛି, ତାକୁ ଲୋକମାନେ ଓକିଲ ବୋଲି କହିବେ। ତେଣୁ ଯେତେବେଳେ ଗୋଟେ ଆମେ ଯେଉଁ ଗୋଟେ ଗାଁ ଗହଳିରେ ଗୋଟେ କଥାବାର୍ତ୍ତା ଥିଲା, ମାନେ ଗାଁ ନିର୍ମଳ ଧୋବା ତୋଠରୁ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ମାନେ ଗୋଟେ ଲୋକର ଡ୍ରେସ୍ ହିଁ କହିଦେବ ସେ କେଉଁ ପ୍ରକାର ବ୍ୟବସ୍ଥାରେ ଅଛି। ଏବଂ ଆପଣ ଯଦି ଦେଖିବେ, ଗାଁ ନିର୍ମଳ ଧୋବା ତୋଠରୁ ଯାଜ୍ଞସେନୀ ଆଜି ତାଙ୍କର BGM ଯେଉଁ ହେଉଛି, ଯେଉଁ ଇନାଗୁରେସନ୍ ଯଦି ଆପଣ କହିବେ, ଏଠି ସେମାନଙ୍କର ଡିକ୍ଲାର କରାଗଲା ଯେ କୌଣସି ପ୍ରକାର ଭାବରେ ଯାତ୍ରା ପାର୍ଟି ଚାଲୁ କିମ୍ବା ନ ଚାଲୁ, ବିଜନେସ୍ ହଉ କିମ୍ବା ନ ହଉ, ସେଥିରେ କିଛି ଆମର ଲେନଦେନ ନାହିଁ, କିନ୍ତୁ ଲଙ୍ଗଳା ଲଙ୍ଗଳା ନାଚ ଅର୍ଥାତ୍ ଅଙ୍ଗ ପ୍ରଦର୍ଶନ ହେଇପାରିବ ନାହିଁ। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ଦ୍ୱିତୀୟ, ଏଇଟା ହେଉଛି ଗାଁ ନିର୍ମଳ ଧୋବା ତୋଠରୁ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଆପଣ ଦେଖନ୍ତୁ ସେମାନେ କେତେ ଡିସିପ୍ଲିନରେ ମେଣ୍ଟେନ୍ କରୁଛନ୍ତି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, କେବଳ ଯାଜ୍ଞସେନୀର କଳାକାରମାନେ ନୁହନ୍ତି, ଓଡ଼ିଶାର କୋଣ ଅନୁକୋଣରେ ଥିବା ଯେକୌଣସି ନୂଆ ଯାତ୍ରା ପାର୍ଟି ହଉ, ଏ କ୍ଲାସ୍ ହଉ, ବି କ୍ଲାସ୍ ହଉ, ସି କ୍ଲାସ୍ ହଉ, ଯେକୌଣସି ଯାତ୍ରା ପାର୍ଟି ହଉ, ସେମାନେ ତାଙ୍କର ଦେଖନ୍ତୁ, ଗୋଟେ ମାଲିକ ଯେତେବେଳେ ଗୋଟେ ଯାତ୍ରା ପାର୍ଟିଟେ କରୁଛି, କେତେ ପ୍ରେସର। ଗୋଟେ ଛୋଟିଆ କମ୍ପାନୀଟେ ଜଣେ କରୁଛି 5ଟା ଲୋକଙ୍କୁ ନେଇକି, ତାଙ୍କୁ ମେଣ୍ଟେନ୍ କରିପାରୁନି। ଗୋଟେ ଯାତ୍ରା ପାର୍ଟିରେ ଆପଣ ଯଦି ଦେଖିବେ, 200 300 କଳାକାରମାନେ ରହୁଛନ୍ତି। ଯେତେବେଳେ ଗୋଟେ ଗୋଟେ କଳାକାର କିଏ ଗୋଟେ ଖାଇବାକୁ ଯଦି ଡେରି ହେଇଗଲା, ସିଏ ଆସିଲାଣି ଏରି ଗୋଟେ ଭିଡ଼ିଓଟେ ତିଆରି କରି ମୋତେ ଖାଇବାକୁ ଆଜ୍ଞା ଦେଲେନି। ଏଇ ଯେଉଁ ଜିନିଷଟା ଯଦି ବନ୍ଦ ନ ହେବ, ତାହେଲେ ଆମର ଯେଉଁ କଳା, ଲୋକକଳା ଯେଉଁ ଜିନିଷ ଗୁଡ଼ାକ ଅଛି, ସେଟାକ ନିଶ୍ଚିତ ଭାବରେ ଆଉ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଆପଣମାନେ ପରିଶେଷରେ ମୁଁ ଯାଜ୍ଞସେନୀ ଯାତ୍ରା ପାର୍ଟିର ଲିଗାଲ ଆଡ଼ଭାଇଜର ହିସାବରେ ମୁଁ ତ ଭାବୁଛି ମୋର ଏଠି କିଛି କାମ ପଡ଼ିବନି, ମୁଁ ଖାଲି ଗୋଟେ ଲିଗାଲ ଆଡ଼ଭାଇଜର ଅଛି ତାଙ୍କର ଅସୁବିଧା ସୁବିଧା ପାଇଁ। କିନ୍ତୁ ମୁଁ ଯାହା ତାଙ୍କର ଡିସିପ୍ଲିନ୍ ଦେଖୁଛି, ଯେଉଁ ପ୍ରକାର ଭାବରେ ସେମାନଙ୍କର ଆରେଞ୍ଜମେଣ୍ଟ ଦେଖୁଛି, ଏଠି ବୋଧେ ମୁଁ କଳଙ୍କି ହେଇଯିବି, ଅର୍ଥାତ୍ ଏଠି ମୋର କିଛି କାମ ପଡ଼ିବନି, ମୁଁ ଖାଲି ଗୋଟେ ଅଛି ଲିଗାଲ ଆଡ଼ଭାଇଜର ହିସାବରେ। ମୁଁ ଠାକୁରଙ୍କୁ ମାନେ କେବଳ ଗୋଟିଏ ଜିନିଷ କହି, ପ୍ରଭୁ ଜଗନ୍ନାଥ ମାନେ ଯେଉଁ ରତ୍ନବେଦୀକି ଯାଉଛନ୍ତି ଏଇ ସମୟରେ, ଆଜି ଯାଜ୍ଞସେନୀ ଯଦି ଆପଣ କହିବେ ଗୋଟେ ବାହାରକୁ ଆସୁଛି, ଏଇ ସମୟରେ ମୁଁ ଠାକୁରଙ୍କ ପାଖେ ପ୍ରାର୍ଥନା କରିବି ଯାଜ୍ଞସେନୀ ପାର୍ଟି ଆର ବର୍ଷର 1 ନମ୍ବର ପାର୍ଟି ହଉ। ଏବଂ ଦ୍ୱିତୀୟ ଜିନିଷ, ଗୋଟିଏ ଜିନିଷ ମୁଁ କହିବି ଯେ ଯାଜ୍ଞସେନୀ ପାର୍ଟି ନିଶ୍ଚିତ ଭାବରେ ଟପ୍ କ୍ୱାଲିଟିରେ ରହିବ ଏବଂ ଭଲ।
ଦେଖନ୍ତୁ, ଆଜି ଅପେରା ଯାଜ୍ଞସେନୀର ପ୍ରଥମ BGM। ଯାହା ହଉ, ମୁଁ ଆମର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ତାଙ୍କ ପାଖରେ ଚିର ଋଣୀ ରହିବି। ଆଜି ଆପଣମାନେ ଦେଖୁଥିବେ ଏତେ ସଂଖ୍ୟକ ଦର୍ଶକ ଆସି ଆମ ଅପେରା ଯାଜ୍ଞସେନୀକୁ ଯେଉଁ ଆଶୀର୍ବାଦ ପ୍ରଦାନ କଲେ, ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି। ଆପଣ ଦେଖିପାରୁଥିବେ ଲୋକଙ୍କର ଯେଉଁ ଭଳିଆ କ୍ରେଜ୍ ଆଜି ଥିଲା, ଯେଉଁ ଭଳିଆ ଭଲ ପାଇବା ଥିଲା, ଏକା ସାଙ୍ଗରେ ପାଖାପାଖି 500ରୁ 1000 ସେଲଫୋନ୍ ସେମାନେ ଯେଉଁ ଲାଷ୍ଟ ମୁମେଣ୍ଟରେ ଯାହାର ଆଜି ମେନ୍ ଯେଉଁ ରୋବୋ ଥିଲା, ରୋବୋ ଆଜି ହଲଚଲ କରିଛି।
ଓଡିଶା ମାର୍କେଟରେ ଆମେ ଯେଉଁ ଭାବିଥିଲୁ ରୋବୋ ତାର ପରଫର୍ମାନ୍ସ, ପ୍ରଥମ ପରଫର୍ମାନ୍ସ କେଉଁ ଭଳିଆ ରହିବ, ଆଉ ଯାହା ହଉ ଅପେରା ଯାଜ୍ଞସେନୀ ଟିମ୍ ଯେଉଁ ଆଜି ତାର ରୋବୋ ପ୍ରଥମ ଲଞ୍ଚ କଲା, ସେଥିରେ ଅଡ଼ିଏନ୍ସ ମାନେ ତାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଜି ଅପେରା ଯାଜ୍ଞସେନୀ ତାକୁ ସେଥିପାଇଁ ତାଙ୍କ ପାଖରେ ଚିରଋଣୀ ରହିବ।
କେତେ କମିଟି ଆଜି ଆସିଥିଲେ, କେତେ ପ୍ରଦର୍ଶକ ଆସିଥିଲେ, ସେ ବିଷୟରେ କହିବେ।
ହଁ, ଦେଖନ୍ତୁ, ଆଜି ଆମର ପାଖ ଯେଉଁ ଅଛନ୍ତି ଠୁସାଦା ରାଜଦରବାରର ଓନର୍ ଆସିଥିଲେ, ଅପେରା ରାଜନନ୍ଦିନୀର ଓନର୍ ଆସିଥିଲେ, ଅପେରା ସିଂହ ବାହିନୀର ବି ଓନର୍ ଆସିଥିଲେ। ଆଉ ସେ ସମସ୍ତଙ୍କର ବି ବହୁତ ପଇସା, ବହୁତ ଭଲ ପାଇବା, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆସି ପହଞ୍ଚିଲେ। ଆଉ ତାଙ୍କର ଆଜି ଯେଉଁ ପ୍ରକାର ଅପେରା ଯାଜ୍ଞସେନୀରେ ତାଙ୍କୁ ବି ରୋବୋ ଯେଉଁ ନମସ୍କାର କରି ତାଙ୍କୁ ଏଣ୍ଟରଟେନମେଣ୍ଟ କଲା, ସେମାନେ ବି ବହୁତ ଖୁସି। ଦେଖନ୍ତୁ, ସର୍ବସାଧାରଣ ଦର୍ଶକମାନଙ୍କୁ ଏତିକି କହି ରଖିବୁ, ଏ ଯେଉଁ ଅପେରା ଯାଜ୍ଞସେନୀ ଯେଉଁ ନାଟକ ଚାରିଗୋଟି ନେଇକି ଆସୁଛି ମାର୍କେଟକୁ, ଦେଖ ଆଗକୁ କ'ଣ ହେଉଛି, ଜେମ୍ସ ବଣ୍ଡ ଅଫ୍ ଜଗୁ ଦାଦା, ଗ୍ୟାଙ୍ଗଷ୍ଟାର ଅନୋଖା ଏକ ପ୍ରେମ କାହାଣୀ, ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଚାରିଟି ଯାକ ଡିଫରେଣ୍ଟ ନାଟକ, ସବୁ ବରିଷ୍ଠ ଚେହେରା, ବରିଷ୍ଠ କଳାକାର, ଆଗଧାଡ଼ିର କଳାକାର, ସମସ୍ତଙ୍କୁ ନେଇ ଆମେ ବହୁତ ସୁନ୍ଦର ନାଟକ ରଚନା କରିଛନ୍ତି ଡାଇରେକ୍ଟରମାନେ। ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଭଲ ଭଲ ନାଟକ ଆମେ ପ୍ରସ୍ତୁତ କରୁଛୁ ଆପଣମାନଙ୍କ ପାଇଁ, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ଆମେ ଆପଣ ଅପେରା ଯାଜ୍ଞସେନୀ ଆପଣଙ୍କ ଅପେକ୍ଷାରେ। ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଆପଣ ଆମ ନାଟକ ଦେଖିବାକୁ ଆସନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ।